ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ମୁଁ ରୋଷେଇ କରିବି ଆଳୁ ଭଜା। ସମସ୍ତଙ୍କ ଘରେ ତ ରୋଷେଇ କରୁଥିବେ ଆଳୁ ଭଜା ପ୍ରାୟତଃ। ତ ଆଜି ମୁଁ ମଧ୍ୟ ନର୍ମାଲି ଏମିତି ରୋଷେଇବାସ କରୁଛି ଆଳୁ ଭଜା। ଯଦି ଏ ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସେଥିପାଇଁ ମୁଁ ଏଇଠି ନେଇଯାଇଛି ନର୍ମାଲ ମିଡ଼ିୟମ୍ ସାଇଜ୍ର 4ଟି ଆଳୁ। ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେଲି। ଚୋପା ଛଡ଼େଇକି ତାକୁ ପୁରା ସରୁ ସରୁ କରିକି କାଟିଦେଲି। ବେଶୀ ମୋଟା ରଖିନି, ଦାନାକୁ ପୁରା ସରୁ ସରୁ କରିକି ତାକୁ କାଟି ଦେଇଛି। ଆଉ ଆଳୁ ଭଜାଟା ତ ପଖାଳ ଭାତ ସହିତ କିମ୍ବା ଶୁଖିଲା ଭାତ ସହିତ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଠି ସବୁ ଯାକ ଆଳୁକୁ ମୁଁ ଭଲ ଭାବରେ କାଟି ସାରିଲା ପରେ ତାକୁ ପାଣିରେ ପକାଇଦେବି। ତ ଆଳୁଟା ବେଶୀ ସମୟ ଯଦି ବାହାରେ ରହିବ ତ ସେଇଟା କଳା ପଡ଼ିଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ସେଇଟାକୁ ପାଣିରେ ପକାଇଦେଲେ ଆଉ କଳା ହେବନି। ତ ଆଳୁକୁ ଭଲ ଭାବରେ କାଟି ସାରିଲା ପରେ ମୁଁ ଏବେ ନେଇଗଲି ଗୋଟେ ପିଆଜ, କିଛି କଞ୍ଚା ଲଙ୍କା। ତ ପିଆଜଟାକୁ ମଧ୍ୟ ସରୁ ସରୁ କରି କାଟି ସାରିଲା ପରେ କଞ୍ଚା ଲଙ୍କା ଗୁଡ଼ାକୁ ମଧ୍ୟ କାଟିଦେବି। ତ ପିଆଜ କଞ୍ଚା ଲଙ୍କା କାଟି ସାରିଲା ପରେ ମୁଁ ଏଠି ଏବେ ନେଇଗଲି କଡ଼େଇ, ସେଥିରେ ଦେଇଦେଲି କିଛି ସୋରିଷ ତେଲ। ତେଲ ତାତି ଆସିଲା ପରେ ମୁଁ ସେଥିରେ ଏବେ ପକାଇଦେବି ଜିରା ସୋରିଷ। ଜିରା ସୋରିଷ ପକାଇ ଫୁଟି ସାରିଲା ପରେ ସେଥିରେ ମୁଁ ଏବେ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବି। ପିଆଜ କଞ୍ଚା ଲଙ୍କା କିଛି ସମୟ ଲାଲ ହେଇଗଲା ପରେ ସେଥିରେ ଏବେ ମୁଁ କାଟିକି ରଖିଥିବା ଆଳୁ ଭଜା ମଧ୍ୟ ଦେଇଦେବି। ଆଳୁ କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବି। ଆଳୁଟାକୁ ଯଦି ଆମେ ପୁରା ସରୁ ସରୁ କରିକି କାଟିଥିବା ତ ସେଇଟାକୁ ଯଦି ଆମେ ଟିକେ ଆଉ ରୋଷ୍ଟ କରିକି ଭାଜିଦେବା ତ ଖାଇବା ପାଇଁ ମଧ୍ୟ ବହୁତ କ୍ରିସ୍ପି ଲାଗିବ ଏବଂ ଟେଷ୍ଟ ମଧ୍ୟ ଲାଗିବ। ତ ଏଠି ପିଆଜ କଞ୍ଚା ଲଙ୍କା ପକାଇ ସାରିଲା ପରେ ଆଳୁ ମଧ୍ୟ ପକାଇଦେଲି। ତାକୁ କିଛି ସମୟ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ମୁଁ ଏବେ ସେଥିରେ ଗୁଣ୍ଡ ମସଲା ଦେଇଦେବି। ହଳଦୀ ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଏସବୁକୁ ପକାଇ ସାରିଲା ପରେ ମୁଁ ମଧ୍ୟ ତାକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ସାରିବି। ଘାଣ୍ଟି ସାରିଲା ପରେ ଢାଙ୍କୁଣୀ ଘୋଡ଼େଇ ଦେବି। ତ ବହୁତ ଶୀଘ୍ର ସିଝିଯିବ ମଧ୍ୟ, କାହିଁକିନା ଆଳୁକୁ ମୁଁ ପୁରା ସରୁ ସରୁ କରିକି କାଟିଛି। ତ ଏବେ ଢାଙ୍କୁଣୀ ଘୋଡ଼େଇବାର କିଛି ସମୟ ପରେ ମୁଁ ପୁଣି ଆଳୁ ଭଜାଟାକୁ ଆଉ ଟିକେ ଭଲରେ ଘାଣ୍ଟିବି। ଭଜାଟାକୁ ମଝିରେ ମଝିରେ ଟିକେ ଏମିତି ଘାଣ୍ଟୁଥିବା ଆଳୁଟା ନ ସିଝିଲା ଯାଏଁ, ନଚେତ୍ ତଳ ପଟେ ଲାଗିଯିବ। ପ୍ରାୟତଃ 10 ମିନିଟ୍ ହେଇଗଲା ପରେ ଆମର ଏବେ ପ୍ରସ୍ତୁତ ହେଇଗଲା ଆଳୁ ଭଜା। ତ ମୁଁ ଏଠି ଏବେ ଗୋଟେ ଆଳୁ ଟିକେ ଭାଙ୍ଗିକି ଦେଖିଲି, ଆଳୁଟା ଭାଙ୍ଗି ଯାଉଛି ମଧ୍ୟ ପୁରାପୁରି ଭଲରେ ସିଝିକି। ତ ଏଠି ଆମର ଏବେ ପ୍ରସ୍ତୁତ ହେଇଗଲା ଆଳୁ ଭଜା। ମୁଁ ସେଥିରେ ଆଉ କିଛି ଗରମ ମସଲା ଗୁଣ୍ଡ ପକାଇ ଦେଇକି ଆଉ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବି। ତ ବହୁତ ଅଳ୍ପ ସମୟରେ ଏବଂ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଏଇଟା ହୋଇଥାଏ ଆଳୁ ଭଜା।
ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ, ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ ମୋ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। Bye friends.